ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 894, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ସେଇ CST matter ଥମିବା ନାଁ ଧରୁନି ଏବଂ ଗତକାଲି ଯାହା ହିୟରିଂ ଥିଲା, ମୁଁ ମାନେ ଗତକାଲି ଟିକେ ଆପଣଙ୍କର ଡାଟା ପହଞ୍ଚି ପାରିନଥିଲା। ତାପରେ ମୁଁ ବି ଗୋଟେ ଟ୍ରାଭେଲରେ ଥିଲି, ଯେଉଁଥିପାଇଁ ଡିଟେଲ୍ସ ଆପଣଙ୍କୁ ଦେଇପାରିନଥିଲି। ଆଣ୍ଡ ଆପଣ ଦେଖୁଛନ୍ତି ଯେଉଁ କେସ୍ ରହିଛି, ଏଇଟା ପୁରୁଣା କେସ୍। ଏ କେସ୍ରେ କୌଣସି ଷ୍ଟେ ନାହିଁ, ଓରି ହେବାର କିଛି ନାହିଁ। ଏ କେସ୍ କଣ୍ଟିନ୍ୟୁ ରହିବ। ଆଣ୍ଡ ଜଜ୍ ଯେଉଁ ପିଟିସନ୍ ଆଣିବେ, 12 ତାରିଖ ଆପଣଙ୍କ ଜୁଲାଇ ହିୟରିଂ ଅଛି ତାର। ଓକେ, ତ ଏଇ ହିୟରିଂ କଣ୍ଟିନ୍ୟୁ ରହିବ। ତାଙ୍କର ମ୍ୟାଟର କ'ଣ ଅଛି ମୁଁ ଆପଣଙ୍କୁ କହିଛି। ଏବଂ ଏଇ କେସ୍ ଯେଉଁ ରହିଛି, 29 ତାରିଖ ଦିନ ହିୟରିଂ ଥିଲା। 29 ତାରିଖ ଦିନ କାଲି କୋର୍ଟରେ ସେମାନଙ୍କ ଡିମାଣ୍ଡ ଥିଲା 15 ଦିନ ଆହୁରି ମାନେ ଅଧିକ ଷ୍ଟେ ପାଇଁ ଏବଂ ଏଇ ପର୍ଟିକୁଲାର ମ୍ୟାଟର ଷ୍ଟେ ପାଇଁ ଡିମାଣ୍ଡ ଥିଲା। କିନ୍ତୁ କୋର୍ଟ ମନା କରିଦେଇଛନ୍ତି, ଜଜ୍ ମନା କରିଦେଇଛନ୍ତି, କାହିଁକିନା ଏସ୍ କେ ପାଣିଗ୍ରାହୀ ଥିଲା ତାଙ୍କର। ସେ 12 ତାରିଖ, 12 ଜୁଲାଇ ଯାଏଁ କେସ୍ ଆଡଜର୍ନ କରିଛନ୍ତି ଆଣ୍ଡ 12 ଜୁଲାଇରେ ଶୁଣାଣି ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କେସ୍ ଷ୍ଟେ ରହିବନି ଏବଂ ଅର୍ଡ଼ର ପବ୍ଲିଶ ହେବ। ଓକେ, ଅର୍ଡ଼ର ପବ୍ଲିଶ ହେବ, କିଛି ଅସୁବିଧା ନାହିଁ। ଆଣ୍ଡ ଯାହା ଆଜି ଆପଣ ଦେଖିଛନ୍ତି, ଡାଟା ଶୁଣିଛନ୍ତି ଯେ ଅରିନ୍ଦମ ମହାନ୍ତି ବି କହିଛନ୍ତି, ତାଙ୍କର ଆଡ଼ଭୋକେଟ୍ ସବମିଟ୍ କରିଛନ୍ତି ବୋଲି ରିପ୍ରେଜେଣ୍ଟେସନ୍ ସବମିଟ୍ କରିଛନ୍ତି। ତାହା ମୁଁ ଇନଫର୍ମେସନ୍ ଆଜି ପାଇଲି। ସବମିଟ୍ ହେଇଛି, ଗତକାଲି ସବମିଟ୍ ହେଇଛି। ତ ଗତକାଲି ସବମିଟ୍ ହେଲା ପରେ କୋର୍ଟ ଏହାର ନିଶ୍ଚିତ ଭାବରେ ଜଜମେଣ୍ଟ ଯାହା ଅଛି ଦେଇଦେବେ। କିନ୍ତୁ ଆପଣ ଜାଣିଛନ୍ତି କାଲି ଛୁଟି ଅଛି, କାଲି ରଥଯାତ୍ରା ଛୁଟି ଅଛି, ସଟରଡେ ସଣ୍ଡେ ଛୁଟି। ତାପରେ ନେକ୍ସଟ ୱିକ୍ରେ ହିଁ ଯାହା ବାହାରିବ ଆପଣଙ୍କର ଅର୍ଡ଼ର ଆସିବ। ଯଦି ଆଜି ଅର୍ଡ଼ର ପ୍ରସ୍ତୁତ ହେଇଯାଉଛି, ତାହେଲେ ସଟରଡେ ସୁଦ୍ଧା ଆପଣ ପାଇଯିବେ, ନହେଲେ ଆପଣଙ୍କର ନେକ୍ସଟ ୱିକ୍ ହିଁ ଆସିବ। ଅର୍ଡ଼ର ଆସିଲା 2 ଦିନ ପରେ ହିଁ ସବୁ ଜିନିଷ ସଲ୍ଭ ହେଇଯିବ। କିନ୍ତୁ ତା ଭିତରେ କିଛି ଗୋଷ୍ଠୀ ଅଛନ୍ତି ମାନେ ମୋତେ ଅଙ୍ଗନବାଡ଼ି ଯାଇଛ ନା ନାହିଁ ପଚାରୁଛନ୍ତି। ଠିକ୍ ଅଛି, ମୁଁ ଉତ୍ତର ଦେବି। ଆଣ୍ଡ ମୁଁ ଆପଣଙ୍କର ଏଇଠି ଦେଖେଇଦେବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ କେସ୍ ରହିଥିଲା, ଏଇଟା କୋଉ ରିଗାର୍ଡ଼ିଂ ନା ସେମାନଙ୍କ ରେସ୍ପନ୍ସ କି ପରିବର୍ତ୍ତନ ହେଇଛି। DSC କହିଲେ ସେମାନେ ଶୁଣୁନାହାନ୍ତି, ଯେଉଁ ଆନ୍ସର କରୁଛନ୍ତି ସେ ଆନ୍ସର ରେସ୍ପନ୍ସ କି ପରିବର୍ତ୍ତନ ହେଇଛି। ସେମାନେ ପର୍ଟିକୁଲାର ପିଲା କିଛି କେସ୍ କରିଛନ୍ତି, ପର୍ଟିକୁଲାର ନମ୍ବର ଦେଇଛନ୍ତି, ତେଣୁ ସେମାନଙ୍କର ସିଟ୍ ରିଜର୍ଭ ରଖାଯାଇପାରେ। ଆଣ୍ଡ ବାକି ଯେଉଁ ରହିଛି ORV act, କିଛି ସିଟ୍ ରିଜର୍ଭ ରଖାଯିବନି। ମଳୟ ରଞ୍ଜନ ତ୍ରିପାଠୀ କୌଣସି ସିଟ୍ ରିଜର୍ଭ ରଖାଯିବନି। ଏସବୁ କେସ୍ ଡିସମିସ୍ ହେଇକି ଓନ୍ଲି ଅର୍ଡ଼ର ଆସିବ। କାହିଁକି କହୁଛି, ଆଜି ଅଳ୍ପ ବିଦ୍ୟା ଯେମିତି ଭୟଙ୍କରୀ କୁହାଯାଏ, ସେମିତି 6/7/2021ର ଆପଣ ନୋଟିଫିକେସନ୍ DSCର ଦେଇକି ମାନେ ଏଇଟା ପିଲାମାନେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଆଣ୍ଡ ଜୟନ୍ତ ରଥ ସାର୍ ଏଇଟା ବି ଆପଣଙ୍କର କୋର୍ଟରେ ଦେଖେଇଥିଲେ। କିନ୍ତୁ AG ଯେତେବେଳେ ନିଜର କ୍ୟାଡର ଷ୍ଟ୍ରେନ୍ଥ ଡାଟା ଦେଲେ, ତାଙ୍କ ପାଖରେ ଡାଟା ନଥିଲା ଜୟନ୍ତ ସାର୍ଙ୍କ ପାଖରେ, ତେଣୁ ଚୁପ୍ ରହିଲେ, ବାଧ୍ୟ ହୋଇ ଚୁପ୍ ରହିବାକୁ ପଡ଼ିଲା। ଡାଟା ସହିତ ଆମେ ଯଦି ଅପଡେଟ୍ ନ ରହିପାରିବା, ତାହେଲେ ଆମେ ମୁହଁ ଖୋଲିବା ଅନୁଚିତ। କାହିଁକି କହୁଛି ନା, ଆଜି ମୁଁ ଆପଣ ଯେଉଁ ସେୟାର କରିଛନ୍ତି ବିଭିନ୍ନ ସୋସିଆଲ ମିଡ଼ିଆରେ, ପିଲା ମୋତେ ସ୍କ୍ରିନସଟ୍ ପଠାଇଛନ୍ତି, ମୁଁ ଆଉ ରିପ୍ଲାଏ ଦେବି ଆପଣଙ୍କୁ, ମୋ ତୋର ଜବାବ ଦେବି। କାହିଁକିନା ମୋ ପାଖରେ ଡାଟା ଅଛି, କରେଣ୍ଟ ଡାଟା, ଯେଉଁଟା AG submit କରିଛନ୍ତି ହାଇକୋର୍ଟରେ ଏବଂ କୋର୍ଟ ବି ଗ୍ରହଣ କରିଛନ୍ତି। ଆପଣଙ୍କ ପାଖରେ ଯଦି ନାହିଁ, କୋର୍ଟରୁ ଆଣନ୍ତୁ, ତାପରେ ସୋସିଆଲ ମିଡ଼ିଆରେ ସେୟାର କରିବେ। ସମଥିଙ୍ଗ କୁଲ୍ ବଏସ୍ କ'ଣ ସମଥିଙ୍ଗ ଗୋଟେ କ୍ଲାଉଡ଼, ଛାଡ଼ନ୍ତୁ। ସେ କହିଲେ TGT ଆପଣଙ୍କର ଯେଉଁ ରହିଛି PCMର କ୍ୟାଡର ଷ୍ଟ୍ରେନ୍ଥ ହେଉଛି, STର କ୍ୟାଡର ଷ୍ଟ୍ରେନ୍ଥ ହେଉଛି 1256। ପୁରା ଭୁଲ, 1256 ନୁହେଁ। ମୁଁ କହିଦେଉଛି, PCM total cadre strength ହେଉଛି ବର୍ତ୍ତମାନ 6798। ଏଇଟା କୋର୍ଟରେ ସବମିଟ୍ ହେଇଛି। ଆର ଯଦି କହିବି ST category, proper ST category ହେଉଛି 1500 ଆପଣଙ୍କର 29 ହେଉଛି ST କାଟାଗୋରୀର। କେତେ ଅନୁସାରେ ନା 22.5 ହିସାବ, 22.5 ଅନୁସାରେ ଏତିକି। ମେନ୍ ପୋଜିସନ୍ ଅଛନ୍ତି 280। ଆଣ୍ଡ ଆଉ ଭ୍ୟାକାନ୍ସି ଆପଣଙ୍କର ବାହାରିଲା କେତେ? 1249 ଭ୍ୟାକାନ୍ସି ବାହାରିଲା ସେଥିପାଇଁ। ଓକେ, ଏଇ data new data, fresh data, clear. ଯେଉଁ ଡାଟା ଜାଣିନାହାନ୍ତି ସେଠି ଆପଣଙ୍କର କମେଣ୍ଟ ଦେବା ଠିକ୍ ନୁହେଁ। ମନ୍ତବ୍ୟ କ୍ୟାପ୍ଟେନ୍ କୋଲ୍ଡ ଧୋନି ହେଇଯିବେ। ଠିକ୍ ଅଛି, ଧୋନି କେବେ ଭୁଲ ଡାଟା ଦିଅନ୍ତିନି। My favourite also Dhoni and Chennai Super Kings ହାରୁଛି, କିନ୍ତୁ ମୋ ଫେଭରାଇଟ୍। ଆଣ୍ଡ ଆଉ ଗୋଟେ କଥା କହିଲେ ଯେ ଆପଣଙ୍କର ଯେଉଁ ରହିଛି ST post ଆପଣଙ୍କର, ଛାଡ଼ନ୍ତୁ, ଏଇଟା ତ ମୁଁ ଜଣେଇଦେଲି ଆପଣଙ୍କୁ, ଏଇଟା ଭୁଲ ଡାଟା ସେ ଦେଇଛନ୍ତି। 2021 ମସିହା ଆଣ୍ଡ 2022 ମସିହାରେ କହିଲେ କ'ଣ, ମଝିରେ ତ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ନୂଆ ପୋଷ୍ଟ ଆଡ଼୍ ହେଇଛି ନା, ସେ ପୋଷ୍ଟ କୁଆଡ଼େ ଯିବ? ଆଣ୍ଡ ଆର୍ଟ୍ସରେ କହିଲେ ଯେ ଭ୍ୟାକାନ୍ସି ଆପଣଙ୍କର ST vacancy 1579 ଥିଲା, ବଟ୍ ରିକ୍ରୁଟମେଣ୍ଟରେ ଆସିଲା 1654। ଓକେ, ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଯେଉଁ ଆର୍ଟ୍ସ କାଟାଗୋରୀ ଟୋଟାଲ୍ ହେଉଛି, ଆର୍ଟ୍ସ କାଟାଗୋରୀ 13,227 ହେଉଛି ବର୍ତ୍ତମାନ ଷ୍ଟ୍ରେନ୍ଥ ଆପଣଙ୍କର କ୍ୟାଡର ଷ୍ଟ୍ରେନ୍ଥ। ତାର 22.5% ଆପଣ ବାହାର କରିବେ, ଆପଣ ପାଇଯିବେ 2976। ଠିକ୍ ଅଛି, ଏ 2976 ମେନ୍ ପୋଜିସନ୍ ବର୍ତ୍ତମାନ 1888 ହେଉଛି ମେନ୍ ପୋଜିସନ୍। ବାକି 1654 ଆପଣଙ୍କର ପୋଷ୍ଟିଂ ବାହାରିଲା, ଯେତିକି ଭ୍ୟାକାନ୍ସି ଥିଲା ST category. ଏଇଟା ଏଇ ସବମିଟ୍ କରୁଛନ୍ତି ହାଇକୋର୍ଟ। ଆଉ ଯେଉଁ କୁହାଗଲା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ମୁଁ ହିଁ ଦିଏ। ଇନଫର୍ମେସନ୍ ମୋ ପାଖରେ ଥାଏ, ଅପଡେଟେଡ୍ ଥାଏ। ଆଉ ଅନଏକାଡେମୀ ସପୋର୍ଟର, ସବସ୍କ୍ରିପସନ୍ ସପୋର୍ଟର ନୁହେଁ। ଅନଏକାଡେମୀ ପ୍ଲାଟଫର୍ମ ତେଣୁ ଯିଏ ପିଲା ଚାହିଁବେ, ଆପଣ ଆପ୍ଟା ଆପଣଙ୍କ ଫୋନ୍ ଟାଣି ଆଣିକି କେହି ଅନଏକାଡେମୀ ଡାଉନଲୋଡ଼ କରିକି ସବସ୍କ୍ରିପସନ୍ କରେଇ ଦେଉନାହାନ୍ତି। ଠିକ୍ ଅଛି, କାହାକୁ କମେଣ୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ଯଦି ଡାଟା ଥାନ୍ତା, ଆପଣଙ୍କ ପାଖରେ ଯଦି କରେଣ୍ଟ ଡାଟା ଥାନ୍ତା, ତାହେଲେ ମୁଁ ନିଜେ ନିଜେ ସରେଣ୍ଡର ହେଇଥାନ୍ତି। ଆଉ ଗୋଟେ କଥା କହିବି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନେ ଯେତେ ପ୍ୟାନିକ୍ ହେବେ, ଯେତେ ଆପଣଙ୍କର ହଇରାଣ, ଆପଣଙ୍କର ଦୌଡ଼ିବେ, ଏଠି ଦୌଡ଼ିବେ, ଆପଣଙ୍କୁ ସେତେ ଡରାଯିବ। ତ ଗୋଟେ କଥା ଯେ ପ୍ରାଇମ୍ ମୋଟୋ ଥିଲା କ'ଣ ନା, ଆଜି ମୁଁ ଆଉ ଗୋଟେ କଥା କହୁଛି, ଅରିନ୍ଦମ ମହାନ୍ତି ଆଜି ଆପଣଙ୍କର ଭିଡ଼ିଓ କରିଛନ୍ତି ଗୋଟେ, ମେ ବି ମୁଁ ଦେଖିଛି। ଆପଣଙ୍କର ତ ପିଟିସନର, ଆପଣ ତ ଓକିଲ ଜୟନ୍ତ ରଥ ନୁହନ୍ତି, ଓକେ, ଲଲାଟେନ୍ଦୁ ମିଶ୍ରଙ୍କର, ତାହେଲେ ଆପଣଙ୍କ ସମ୍ପର୍କ କ'ଣ? ଗୋଟେ ଏକଜୁଟ ହେଇକି ବିଭିନ୍ନ ପିଲାଙ୍କ ନାଁରେ ଆପଣ ମାନେ ପିଟିସନର ଦେଇ କେସ୍ କରିବା ଆର କିଛି ମତଲବ ନାହିଁ, କେସ୍ ଡିଲେ କରିବା ମତଲବ ନାହିଁ। ଯଦି ଧରିବାର ଥିଲା ଆପଣ ଦିଲ୍ଲୀ ଯାଇଥାନ୍ତେ, ଯନ୍ତର ମନ୍ତର ଧାରଣା ଦେଇଥାନ୍ତେ, ସିବିଆଇ ଧରିକି, ସୁପ୍ରିମକୋର୍ଟ ଧରିକି କରପ୍ଟେଡ୍ ପିଲାଙ୍କୁ ଧରିଥାନ୍ତେ, ବାକି ପିଲାଙ୍କୁ ଭ୍ୟାକେଟ୍ କରିଥାନ୍ତେ କେସ୍ ପାଇଁ। ତ ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ କେସ୍ ଇଣ୍ଟେନ୍ସନ୍ ଡିଲେ କଲେ ଲାଭ ନାହିଁ, କାହିଁକିନା ଏଇଟା 100% ନୁହେଁ, 200% ସିଓର ଆପଣଙ୍କର ପିଲା ପୋଷ୍ଟିଂ ପାଇବେ। 5 ଦିନ ଡିଲେ କରାଇବେ, 10 ଦିନ ଡିଲେ କରାଇବେ, ମାସେ ଡିଲେ କରାଇବେ, ପୋଷ୍ଟିଂ ତ ପାଇବେ ସେ ପିଲାମାନେ ନା। କିନ୍ତୁ ହଁ, ନେକ୍ସଟ ରିକ୍ରୁଟମେଣ୍ଟ ଡିଲେ ହେଲେ, ଅତ୍ୟଧିକ ଡିଲେ ହେଲେ, ଦେନ୍ ଗଭର୍ଣ୍ଣମେଣ୍ଟ ପଲଟି ମାରିବ କେତେବେଳେ ଠିକ୍ ନାହିଁ। ନେକ୍ସଟ କଥା ହେଉଛି tentative calendar for examination for the month of July 2022 ବର୍ତ୍ତମାନ ଆସିସାରିଛି, ଆପଣ ଦେଖିପାରୁଛନ୍ତି। ତ ଏଇଟା ରହିଛି ଜୁଲାଇ 22ର ମାନେ ଏକ୍ଜାମିନେସନ୍, ଏଇ ଏକ୍ଜାମିନେସନ୍ ହେବ। ଆପଣ ଦେଖିପାରୁଛନ୍ତି କେଉଁ କେଉଁ ଏକ୍ଜାମିନେସନ୍ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ସବୁର ଡିଟେଲ୍ସ ଆସିଯାଇଛି। କେବଳ ଜୁଲାଇର ନୁହେଁ, ଅଗଷ୍ଟର ବି ଆସିଯାଇଛି, କିନ୍ତୁ ସିଜିଏଲ୍ର ଆସିନି। ସିଜିଏଲ୍ର ମେ ବି ଆପଣ ଅଗଷ୍ଟ ପରେ ସେପ୍ଟେମ୍ବରରେ ହେଇପାରେ। ସିଜିଏଲ୍ ପାଇଁ ବହୁତ ପିଲା ଅପେକ୍ଷା କରିଛନ୍ତି, ତ ସିଜିଏଲ୍ ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ତ ସିଜିଏଲ୍ ଆସିନି, ମାନେ ଅଗଷ୍ଟରେ ଆସିନି, ମାନେ ଅଗଷ୍ଟ ଏକ୍ଜାମ୍ ହେବାର ନାହିଁ, ତ ଯାହା ହେବ ସେପ୍ଟେମ୍ବରରେ। ଦେନ୍ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଚିଠି ରହିଛି ଆପଣଙ୍କର ମାନେ ବିଭିନ୍ନ ଟିଚରଙ୍କ ପ୍ରମୋସନ୍ ବିଷୟରେ। ଆପଣ ଯେଉଁ 98 ଟିଚରଙ୍କ ପ୍ରମୋସନ୍ ବିଷୟରେ, ସିନିୟର ଟିଚର୍ସ ମାନେ ହେବେ, ପ୍ରମୋସନ୍ ହେବ ଆଣ୍ଡ ସ୍କେଲ୍ ଗ୍ରେଡ୍ ଉପରେ ବୃଦ୍ଧି ପାଇବ, ସବୁ ଜିନିଷ ହେବ, ସେ ନେଇ ଚିଠି ହେଇଛି। And Director of Elementary Education Odisha Bhubaneswar ଗୋଟେ ଚିଠି ହେଇଥିଲା ସବୁ ଡିଓ ମାନଙ୍କୁ, ସବମିଶନ ଭ୍ୟାକାନ୍ସି ରିପୋର୍ଟ ଚିଠି। ଆଗରୁ ଯେଉଁଟା ସବମିଟ୍ ହେଇଥିଲା ଆପଣ ଦେଖିବେ, ଏଇଟା ରିକ୍ୱାରମେଣ୍ଟ ରିପୋର୍ଟ, ଏଇଟା ଭ୍ୟାକାନ୍ସି ରିପୋର୍ଟ ମାନେ ଆପଣ level 5 vacancy, level 4 vacancy, level 3 vacancy ଏମିତି ଆସିବ। ଏଇଟା କ'ଣ ହେବ ନା ପ୍ରମୋସନ୍ ପାଇଁ ୟୁଜ୍ ହେବ, ଟିଚର ପ୍ରମୋସନ୍ ହେବାର ଅଛି ଆପଣ ଜାଣିଛନ୍ତି, ତ ସେଥିପାଇଁ ୟୁଜ୍ ହେବ। କିନ୍ତୁ ରିକ୍ୱାରମେଣ୍ଟ ଯେଉଁଟା ମଗା ହୁଏ ସେଇଟା ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ। ନେକ୍ସଟ ରହିଛି ଜୁଲାଇ 2ରୁ ମୌସୁମୀ ଅଧିବେଶନ, ଦିନକୁ 6 ଘଣ୍ଟା ଗୃହ ଚାଲିବ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। କୋଭିଡ କଟକଣା ରହିବ, ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏବଂ ଜୁଲାଇ 4ରୁ ଓଜେଇ ଆରମ୍ଭ ହେଉଛି ଏବଂ ଓଜେଇର ଆପଣ ଜାଣିଛନ୍ତି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି ଗତକାଲି ନ୍ୟୁଜ୍ ଅପଡେଟ୍ରେ ବା ତା ପୂର୍ବ ଦିନ ଦେଖାଇ ଦେଇଥିଲି। ନେକ୍ସଟ ରହିଛି କମିବ ପିଲାଙ୍କ ବସ୍ତାନି ବୋଝ, ମେୟରଙ୍କୁ ଭେଟିଲା ଓଡ଼ିଶା ଅଭିଭାବକ ମହାସଂଘ। ଯାହା ହଉ ଗୋଟେ ଜିଲ୍ଲାରେ ତ କମିଯାଉ, ଅନ୍ୟ ଜିଲ୍ଲାରେ ସେତିକି ପ୍ରଭାବ ଶୂନ୍ୟ ଦେଖାଯାଇଛି ଏ ଘଟଣା। ଯେତେବେଳେ ମାନେ ହୋ ହଲ୍ଲା ହୁଏ, ଯେତେବେଳେ ଚେକିଂରେ ସ୍କ୍ୱାଡ୍ ଆସନ୍ତି, ସେତେବେଳେ ପ୍ରାଇଭେଟ୍ ସ୍କୁଲ ମାନେ ଗୋଟେ ଘରେ ବହି ଯାକ ପିଲାଙ୍କ ଗଦା କରି କୁଆଡ଼େ ପକାଇ ଦିଅନ୍ତି, ତାଜା ଉପରେ ପୁରେଇ ଦିଅନ୍ତି। ତ ଏଇସବୁ ଜିନିଷ ହୁଏ, କିନ୍ତୁ ବାସ୍ତବରେ ସେତିକି ଅବହେଳା ଆଜି ଆମେ ଦେଖେଇଛେ, ଯେଉଁଥିପାଇଁ ସବୁ ନିୟମ କଡ଼ାକଡ଼ି ପାଳନ ହେଇପାରୁନି ଏବଂ ପିଲାଙ୍କୁ ବସ୍ତାନି ବୋଝ କମାଇବାକୁ ନିର୍ଦ୍ଦେଶ। ଏଣିକି ତୃଣମୂଳ ସ୍ତରରୁ ନିୟମିତ ଯାଞ୍ଚ ହେବ ଶିକ୍ଷାଦାନ ସ୍ଥିତି ଏବଂ ନିୟମିତ ଗସ୍ତ କରି ସ୍ଥିତି ପରଖିବେ ସଚିବ ଏବଂ ଅଧିକାରୀ। ତ ଆମେ ତ ସେୟା ଚାହୁଁଥିଲୁ, ଯାହାର ଦାୟିତ୍ୱ ଯାହା ସେ ସେ କାମ କରନ୍ତୁ। ଯଦି ମନିଟରିଂ ଠିକ୍ ହେବ, ପାଠପଢ଼ା ଠିକ୍ ହେବ। ଏବଂ ଆଉ ଗୋଟେ କଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କେବଳ ମନିଟରିଂ ନୁହେଁ, କେବଳ ମନିଟରିଂ ନୁହେଁ, ଗଣଶିକ୍ଷା ମନ୍ତ୍ରୀ ଆଉ ଗୋଟେ କହିଛନ୍ତି, ଯେଉଁଠି ପର୍ଯ୍ୟାପ୍ତ ଶିକ୍ଷାଦାନ ନୁହେଁ, କେବଳ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ଅଛି ନା ନାହିଁ, ପର୍ଯ୍ୟାପ୍ତ ଶିକ୍ଷକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ଅଛି ନା ନାହିଁ, ସବୁର ଯାଞ୍ଚ କରିବେ। ବହୁତ ସ୍ୱାଗତ ଏଇ ଜିନିଷର, ଆମେ ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିବୁ। ଏଇ ଜିନିଷ ହେବା ଦରକାର। ବାସ୍ତବରେ ଯାହା ଯାହା ସମସ୍ୟା ଅଛି ଶିକ୍ଷାର, ତାହା ଲୋକଲୋଚନକୁ ଆସିବ ଏବଂ ସମାଧାନ ହେବ, ପୂରଣ ହେବ। ତ ଏଇଟା ହିଁ ଦରକାର। କେବଳ ଏଇଟା ଆଲୋଚନା ମାଧ୍ୟମରେ ସୀମିତ ରହିବ, ଏଇଟା କାର୍ଯ୍ୟକାରୀ ହେବା ଦରକାର ଏଇଟା। ଓକେ, ନେକ୍ସଟ ହେଉଛି ସରିଲା ବିଏଡ୍ ନାମଲେଖା ପାଇଁ ଆବେଦନ, ଜୁଲାଇ 31ରେ ପ୍ରବେଶିକା ପରୀକ୍ଷା। ମୁଁ ଆପଣଙ୍କୁ କହିବି, କ୍ରିଏଟିଭ୍ ଅନନ୍ତରେ ରେଗୁଲାର ଆପଣଙ୍କର ପୁରା ବ୍ରିଫ୍ କ୍ଲାସ୍ ହେଉଛି, ଆପଣ ଜଏନ୍ କରିପାରିବେ, ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଆକାଉଣ୍ଟ ଖୋଲି ନଥିବାରୁ ଅନୁଦାନ ଆସୁନି, ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ, 3 ମାସ ହେଲା ସମସ୍ୟାରେ ସ୍କୁଲ କର୍ତ୍ତୃପକ୍ଷ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାନୁଷ୍ଠାନକୁ ଓସାର ସ୍ୱାଗତ, ଯାହାକି କ୍ଲରିକାଲ ଡିପାର୍ଟମେଣ୍ଟରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ସ୍କୁଲ ରୂପାନ୍ତରଣକୁ ନେଇ ଓକିଲ ସଂଘର ଉଦ୍ବେଗ ନିଶ୍ଚିତ ହେବା ସ୍ୱାଭାବିକ। ସ୍କୁଲରେ ଯେଉଁ ଭଙ୍ଗାରୁଜା ସ୍ଥିତି, ପାଣି ଗଳୁଛି, କେଉଁଠି ପାଇଖାନା ନାହିଁ କେଉଁଠି ଏବଂ କେଉଁଠି ରଡ୍ ଗଦା ହେଇଛି, ତ ଏଥିରେ ରୂପାନ୍ତରଣ କାହାକୁ କୁହାଯିବ? କଟକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ପୁଣି ଚଢ଼ଉ, ପୁଣି ଆପଣଙ୍କର ଡିଏସ୍ସି ଡାଇରେକ୍ଟର ଚଢ଼ଉ କରିଛନ୍ତି। ନେକ୍ସଟ ରହିଛି 4ରୁ ଓଜେଇ ପରୀକ୍ଷା, ଯାହା ଆମେ ଦେଖୁଥିଲେ, ପରୀକ୍ଷା ଦେବେ 58,000 ପିଲା, ସବୁ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରୀ ଗୁରୁତର, ବିଓ ଥାନାରେ ଅଭିଯୋଗ କରାଯାଇଛି। ଦ୍ୱିତୀୟ ଶ୍ରେଣୀର ପିଲା ନିମାପଡ଼ା ଅଞ୍ଚଳର, ମନ୍ତ୍ରୀଙ୍କ ନିଜ ଅଞ୍ଚଳର।
ତ ଆଶା କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ନିଜକୁ ସଂଯତ କରିବେ ଏବଂ ନିଶ୍ଚିତ ଭାବରେ ପିଲା ଦୁଷ୍ଟ ହେଉଛନ୍ତି, ଯାହା ବି ହେଉଛନ୍ତି, HM ସେ କଥା ବୁଝିବେ ଏବଂ ଆପଣମାନେ ଏକ ଅଭିଭାବକଙ୍କୁ ଯୋଗାଯୋଗ କରିବେ। ଏଇ ଜିନିଷ କରିକି ନିଜ ଉପରେ ରିସ୍କ ଆଣନ୍ତୁନି। ଓକେ, ଦଣ୍ଡମୁକ୍ତ ଅଞ୍ଚଳ ହେଇସାରିଛି, ଦଣ୍ଡ ଉଠି ସାରିଛି, ତ କାହିଁକି ଆମେ ଆମର ମାନେ ରିସ୍କ ନେବା? ତ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ ଆଉ ଯାହାଫଳରେ ଆପଣଙ୍କର ଯାହା ବି ଡାଉଟ୍ସ ଥିଲା ଆପଣ କ୍ଲିୟର ବି ହେଇପାରିଥିବ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ବିଦାୟ ଦିଅନ୍ତୁ।